ଆଜି ସଂସଦରେ ଆଗତ ହେଲା ୱାକଫ ବିଲ। ସଂସଦର ଉଭୟ ଗୃହରେ ଆଜି ୱାକଫ ବିଲକୁ ଆଗତ କରାଯିବ ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଲୋକସଭାରେ ବିଲ୍ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏବଂ ଏ ବିଲ୍ କଥା ଯଦି କହିବାକୁ ଯିବା, 8 ଅଗଷ୍ଟ 2024ରେ ପ୍ରଥମ ଥର ଇଏ କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ଦେଶ ତମାମ ଯେଉଁ ମୁସଲମାନ ସମ୍ପ୍ରଦାୟ ରହିଛନ୍ତି ତାଙ୍କ ପକ୍ଷରୁ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ବିଲ୍ ଆଗତ ହେବାର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଇଏ ଆଲୋଚନା ମଧ୍ୟ ଜୋର ଧରିଥିଲା ଯେ କି ଇଣ୍ଡି ମେଣ୍ଟ ପକ୍ଷରୁ ନିଶ୍ଚିତ ଭାବରେ ବିଲ୍କୁ ବିରୋଧ କରାଯିବ, ଯାହାର ପ୍ରଥମ ଦୃଶ୍ୟ ମଧ୍ୟ ଇଏ ଦେଖିବାକୁ ମିଳିଛି ଯେ ଲୋକସଭାରେ ବର୍ତ୍ତମାନ ଜୋରଦାର ହଟ୍ଟଗୋଳ ଚାଲିଛି, ଜୋରଦାର ମାତ୍ରାରେ ବିରୋଧ ପ୍ରଦର୍ଶନ କରୁଛି କଂଗ୍ରେସ। ପ୍ରଥମ ଦଳ ଭାବେ କଂଗ୍ରେସ ଏହି ବିଲ୍କୁ ନେଇ ଆକ୍ଷେପ ଆରମ୍ଭ କରିଛି, ବିରୋଧ ଆରମ୍ଭ କରିଛି। ଏବଂ ଇଏ ୱାକଫ ବିଲ୍ କଥା ଯଦି ଦେଖିବାକୁ ଯିବା, ତେବେ ଯେଉଁ ମୁସଲମାନ ସମ୍ପ୍ରଦାୟ ଅଛନ୍ତି ବା ୱାକଫ ଅଣ୍ଡରରେ ଯେଉଁ ସବୁ ସମ୍ପତ୍ତି ରହିଛି ତାର ମାଲିକାନା ସରକାରଙ୍କ ହାତକୁ ବା ପ୍ରଶାସନ ହାତକୁ ଚାଲିଯିବା ପାଇଁ ଇଏ ସଂଶୋଧନ ବିଲ୍ ଆଣିବାକୁ ନିଷ୍ପତ୍ତି କରାଯାଇଥିଲା, ଯାହାକୁ ପ୍ରବଳ ମାତ୍ରାରେ ବିରୋଧ କରିଥିଲେ ସମ୍ପ୍ରଦାୟର ଲୋକମାନେ। ଏବଂ ଆଜି ପ୍ରକୃତରେ ସେ ଲୋକସଭା ହେଉ କି ରାଜ୍ୟସଭା ହେଉ, ସେଠାରେ ବିଲ୍ ଆଗତ ହେବା ପରେ ପ୍ରକୃତରେ ପାରିତ ହୋଇପାରିବ କି ନାହିଁ ସେ ଉପରେ ତ ରହିବ ନଜର। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ କି ବିଲ୍ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ତାପରେ ହିଁ ବିଲକୁଲ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି କଂଗ୍ରେସର ସାଂସଦମାନେ। ଏବଂ ଯଦି ଦେଖିବାକୁ ଯିବା, ପ୍ରବଳ ମାତ୍ରାରେ ବର୍ତ୍ତମାନ ସମୟରେ ହଟ୍ଟଗୋଳ ଦେଖିବାକୁ ମିଳୁଛି ଲୋକସଭାରୁ। ତେବେ ଇଏ ଯେଉଁ ବିରୋଧ ପ୍ରଦର୍ଶନ ଚାଲିଛି ତା କେତେ ବାଟ ଯାଉଛି, ପ୍ରକୃତରେ ବିଲ୍ ଆଗତ ହୋଇପାରୁଛି, ପାରିତ ହୋଇପାରୁଛି କି ନାହିଁ, ସେ ଉପରେ ରଖିବୁ ନଜର।